ଦମନ କ୍ଷେତ୍ରରେ ସାଲେପୁର ସବ୍ ଡିଭିଜନ ତାଙ୍କର SDPO ଆଉ ତାଙ୍କର ଅଫିସର୍ସକୁ ପୁଣି ଗୋଟେ ବଡ଼ ସଫଳତା ମିଳିଛି। ସାଲେପୁର ପୋଲିସ ଷ୍ଟେସନ ଅଞ୍ଚଳରେ 1 ଓ 2 ଜୁନ ମଧ୍ୟରାତିରେ ଦୁଇଟି ଘଟଣା ହେଇଥିଲା। ତେନ୍ତୋଳ ଗାଁର ଗୋଟେ ଘର, ଯୋଉଠିକି ଲୋକେ ରହୁଥିଲେ, ତାଙ୍କର ରହିବା ଅବସ୍ଥାରେ କିଛି ଦୁର୍ବୃତ୍ତ ଛାତରୁ ପଶିକି ଘରେ ଯାଇକି ବନ୍ଧୁକ ଦେଖେଇକି ଲୋକଙ୍କୁ ତାଙ୍କର ସୁନା ଗହଣା, ଅଳଙ୍କାର ଲୁଟ କରିବା ଗୋଟେ ଘଟଣା ସାମ୍ନାକୁ ଆସିଥିଲା। ଆଉ ସେଇ ଘଟଣାକୁ ନେଇକି ଗୋଟେ କେସ୍ ସାଲେପୁର ପୋଲିସ ଷ୍ଟେସନର କେସ୍ ନମ୍ବର 245/25 ରେଜିଷ୍ଟର କରାଯାଇଥିଲା, section 331, 309, 296, 351, 25, 27 arms act ଲାଗିଥିଲା। ଆଉ ଏ ଘଟଣାର ତଦନ୍ତ SDPO ସାଲେପୁର ତାଙ୍କର ଗୋଟେ ସ୍ପେଶାଲ ଟିମ୍ ଗଠନ କରିକି ସେମାନେ ଆରମ୍ଭ କରିଥିଲେ। ଆଉ ଯେତେବେଳେ ତଦନ୍ତ ଚାଲିଥିଲା, ତାଙ୍କ ସାମ୍ନାରେ ଆଉ ଗୋଟେ ଘଟଣା ଆସିଲା ଯେ ଗୋଟେ ପାଖରେ ଗୋଟେ ପେଟ୍ରୋଲ ପମ୍ପ ବି ଅଛି। ସେ ପେଟ୍ରୋଲ ପମ୍ପରେ ମଧ୍ୟ ଏମିତି କିଛି ଲୋକ ଯାଇକି ସେମାନଙ୍କୁ ବନ୍ଧୁକ ଦେଖେଇକି କିଛି ପଇସା ଲୁଟ୍ କରିଛନ୍ତି। ତା ଉପରେ ମଧ୍ୟ ଗୋଟେ କେସ୍ ରେଜିଷ୍ଟର କରାଯାଇଥିଲା। ଯେତେବେଳେ ସେ ଲୁଟେରା ମାନଙ୍କର ଆମେ ତାଙ୍କର ଡିସ୍କ୍ରିପସନ ମ୍ୟାଚ୍ କଲୁ, ଆମକୁ ଜଣାପଡ଼ିଲା କି ଗୋଟେ ହିଁ ଗ୍ୟାଙ୍ଗ ଅଛି କି ଏମିତି ଘଟଣା କରିଛନ୍ତି। और ସେଇ ବେସିସରେ ଆମେ ଇନଭେଷ୍ଟିଗେସନ ଆଗକୁ ନେଇକି ଯାଇଥିଲୁ। ଆଉ ଯେତେବେଳେ ଇନଭେଷ୍ଟିଗେସନ ସାଲେପୁର SDPO ତାଙ୍କର ଟିମ୍ କରୁଥିଲେ, ତାଙ୍କ ସାମ୍ନାରେ କିଛି ସନ୍ଦିଗ୍ଧ ଲୋକଙ୍କର ବିଷୟରେ ଖବର ମିଳିଲା, ଯୋଉମାନେ କି ରିସେଣ୍ଟଲି ଜେଲରୁ ବାହାରିକି ଆସିଥିଲେ। 28 ତାରିଖ, 28 ମଇରୁ ସେମାନେ ଜେଲରୁ ବାହାରିଥିଲେ। ଆଉ ସେମାନଙ୍କର ଏମିତି ଘରେ ପଶିକି ଲୁଟ୍ କରିବା, ଡକାୟତି କରିବା, ଏସବୁ ପ୍ରକାରର ଆଗରୁ ମଧ୍ୟ କେସେସ୍ ରହିଛି। ଆଉ ଇମିଡିଏଟଲି ତାଙ୍କର ଟିମ୍ ଏମାନଙ୍କୁ ପଛରେ ଟ୍ରାକିଂ କରିବା ଆରମ୍ଭ କରିଦେଇଥିଲେ। ଯେହେତୁ ଏମାନେ କୁଖ୍ୟାତ ଅପରାଧୀ ଅଛନ୍ତି और ସବୁବେଳେ ସଶସ୍ତ୍ର ହେଇକି ବୁଲୁଛନ୍ତି, ଗୋଟେ ବି ଜାଗାରେ କୋଉଠି ରହୁନାହାନ୍ତି, ସେଥିପାଇଁ ଏମାନଙ୍କୁ ଧରିବା ବହୁତ ଚ୍ୟାଲେଞ୍ଜ ଥିଲା। ପରନ୍ତୁ ତାଙ୍କର ଟିମ୍ ନିରନ୍ତର ଏମାନଙ୍କ ପଛରେ ଲାଗିଥିଲେ और ଶେଷରେ ଯାଇକି ତାଙ୍କର ଯୋଉ ମୁଖ୍ୟ ଅଭିଯୁକ୍ତ ଅଛନ୍ତି, ଯୋଉ ଗ୍ୟାଙ୍ଗର ମୁଖିଆ ଅଛନ୍ତି, ସେମିତି ତିନି ଜଣଙ୍କୁ ଆରେଷ୍ଟ କରିବାର ସାଲେପୁର ପୋଲିସ ଷ୍ଟେସନ ତାଙ୍କର ଯୋଉ ସ୍ପେଶାଲ ଟିମ୍ ହେଇଥିଲା, ସେମାନେ ସକ୍ଷମ ହେଇଛନ୍ତି। ଆଉ ସେମାନେ ମଧ୍ୟ ସ୍ୱୀକାର କରିଛନ୍ତି କି ଦୁଇଟା ଘଟଣାରେ ସେମାନେ ଇନଭଲଭ ଥିଲେ। ଟୋଟାଲ ଛଅ ଜଣଙ୍କର ଇନଭଲଭମେଣ୍ଟ ଏ ଘଟଣାରେ ଆମକୁ ଜଣାପଡ଼ିଛି। ତାଙ୍କର ମୁଖ୍ୟ ଯୋଉ ଅଛି ପାପୁନି ଆଲିଆସ ହୃଷିକେଶ ମଲ୍ଲିକ, ଯାହା ଘର ହଉଛି ମାର୍ଶାଘାଇ। ଏହାର ଆଉ ତାର ସହଯୋଗୀ ଅଛନ୍ତି ରାମ ଆଲିଆସ ଜ୍ୟୋତି ପ୍ରକାଶ ମଲ୍ଲିକ, ସେ ମଧ୍ୟ ମାର୍ଶାଘାଇ, କେନ୍ଦ୍ରାପଡ଼ା। ହେମନ୍ତ ଆଚାର୍ଯ୍ୟ, ତାର ଘର ହଉଛି ପୁଣି ମାର୍ଶାଘାଇ, କେନ୍ଦ୍ରାପଡ଼ା। ସମସ୍ତେ ମାର୍ଶାଘାଇର ଲୋକ ଅଛନ୍ତି। ତ ଏମାନେ ଗୋଟେ ଗ୍ୟାଙ୍ଗ ହିସାବରେ ମିଶିକି କାମ କରନ୍ତି और ଏଇ ପ୍ରକାରର ଘରେ ପଶିବା, ଡରାଇବା, ଧମକେଇବା, କୌଣସି ବି ପ୍ରକାର ଅପରାଧ କରିବାକୁ ଏମାନେ ଡରୁନାହାନ୍ତି। ଆଉ ଏଇ ତିନି ଜଣଙ୍କ ସାଙ୍ଗରେ ଆମକୁ ଜଣେ ରିସିଭର ମଧ୍ୟ, ଯିଏକି ଏ ଘରଠୁ ସୁନା ଗହଣା ସବୁ ନିଏ, ଆଗରୁ ମଧ୍ୟ ତା ଉପରେ କେନ୍ଦ୍ରାପଡ଼ା ଥାନାରେ କେସେସ୍ ବି ଦେଇଛି, ସେମିତି ଜଣେ ବ୍ୟକ୍ତି ରାମଚନ୍ଦ୍ର ସାହୁ, ଆମେ ତାକୁ ଡିଟେକ୍ଟ କରିଛୁ। ଆଉ ସେ ମଧ୍ୟ ତା ପାଖରୁ ରିସିଭର ହିସାବରେ ସେ ଜିନିଷ ନେଇଥିଲା, ସେ ସବୁ ଜିନିଷ ରିକଭରି ହେଇଛି। ଟୋଟାଲ ଗୋଟେ ଫାୟାର ଆର୍ମ, ଯୋଉକି ସେମାନେ ବନ୍ଧୁକ ଟାଇପର ୟୁଜ କରିଥିଲେ, ସେଇଟା ଡରାଇବା ପାଇଁ ଏମାନେ ୟୁଜ କରନ୍ତି।